ସେ ଅନଶନରେ ବସିଛେ। ଏତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କିଛି ଦେଖା ନେଇନ ଆରୁ ସେ କିଛି ଆକ୍ସନ୍ ନେବାର୍ ନେଇ। ବାରମ୍ବାର ଖାଲି କହୁଛନ୍ କରିଦେମୁ କରିଦେମୁ ବୋଲି। ସେ ରାସ୍ତା କଣ୍ଟାବାଞ୍ଜିରୁ ମାତ୍ର 3 କିଲୋମିଟର, ମାତ୍ର 3 କିଲୋମିଟର ରାସ୍ତା। ଏତେ ଖରାପ ଅବସ୍ଥାରେ ସେ ରାସ୍ତା ଅଛେ। ସେ ଗାଁରେ 500ରୁ 600 ଲୋକ ବସବାସ କରୁଛନ୍। ତାଙ୍କର ଖରାପ ଏତେ ଅବସ୍ଥା ଅଛି ସେ ରାସ୍ତାର, ଯଦି ଗୋଟେ ପ୍ରେଗନେଣ୍ଟ ଲେଡ଼ିକେ ଯଦି ଆଣବେ ବେଲେ ଅଧା ଦୂରକେ ଲଦି ଆନୁଛନ୍, ସାଇକେଲରେ ହଉ କିମ୍ବା ଖଟରେ ଆନୁଛନ୍, ତାପରେ ଯାଇକରି ଆମ୍ବୁଲାନ୍ସରେ ଲଦି ପାରୁଛନ୍। ଆମ୍ବୁଲାନ୍ସ ଯିବା ଲାଗି ବି ଜାଗା ନେଇନ, ଏତେ ହଇରାଣ ହରକତ ହଉଛନ୍। 3 ଦିନ ହେଲାନ। ଆମର ନେତା ମନ୍ତ୍ରୀ କାହିଁ ଗଲେ? ଭୋଟ ଯେତେବେଲେ ମାଗସନ୍ ତ ଗାଁ ଗାଁ ଧଉଛନ୍ ଗାଡ଼ିତି, ମଦ ମାଂସ ଦେଇକିରି ଲୋକେ କହୁଛନ୍ ଇଟା କରିଦମୁ, ସେଟା କରିଦମୁ, ଇଟା କରିଦମୁ ବୋଲିକିରି। ତାଙ୍କର ଆଁଖ ଫୁଟି ଯାଇଛେ, ରାସ୍ତା ଗୋଟେ କରିଦେଇ ନାଇଁ ପାରବାର୍। ଏତେ ବିକଳରେ ସେ ଗାଁ ଲୋକ ଚଲୁଛନ୍।
ପିଚୁ ରାସ୍ତା ନିର୍ମାଣ ଦାବିରେ ଆମେ ଗତ 14 ତାରିଖରେ ବଲାଙ୍ଗୀର କଣ୍ଟାବାଞ୍ଜି ତହସିଲଦାର ଜରିଆରେ ବଲାଙ୍ଗୀର ଜିଲ୍ଲାପାଳକେ ଜଣେଇଥିନୁ ଯେ ଆପଣ ଆଜ୍ଞା 7 ଦିନ ଭିତରେ ଆକ୍ସନ୍ ନଉନ୍ 21 ତାରିଖ ତକ୍, ଆଉ ଯଦି ନେଇ ନେବା ତ ମୁଇଁ ଆମରଣ ଅନଶନରେ ବସମି ବୋଲିଥିନି। ହେଲେ ଆଜି 3 ଦିନ ହେଇଗଲା ଅନଶନରେ ବସିକରି, ହେଲେ କୌଣସି ଜିଲ୍ଲା ପ୍ରତିନିଧିଙ୍କ ଦେଖା ନାହିଁ କି ଜିଲ୍ଲାପାଳଙ୍କ ବି ଦେଖା ନାହିଁ। ଆମେ ଦାବି କରୁଛୁ ଜିଲ୍ଲାପାଳ ଆସିକରି ଅନଶନ ସ୍ଥଳରେ ପହଞ୍ଚୁନ୍ ଆର୍ ରାସ୍ତା କାମ ଶୁଭାରମ୍ଭ କରୁନ୍। ଆର୍ ଯେନ୍ମାନେ ଆମେ ଖାଲି ଆସୁଛନ୍ କଣ୍ଟାବାଞ୍ଜି ତହସିଲଦାର, ତୁରେକେଲା ବିଡ଼ିଓ ଆସୁଛନ୍, କରିଦେମା କରିଦେମା ବୋଲୁଛନ୍। ଆଜ୍ଞା ହେନ୍ତା କରିଦେମା ବୋଲତେ 5 ବର୍ଷରୁ କହୁଛନ୍, କେବେ କରିନି ପାରୁଛନ୍ ସେମାନେ। ଆର୍ ସେମାନେ କାଣା କେନ୍ତା ପ୍ରତିଶ୍ରୁତି ଦେଇ ଆସୁଛନ୍? ଆମେ ଚାହୁଁଛୁ ଜିଲ୍ଲାପାଳ ଆସୁନ୍ ଆର୍ ସାଙ୍ଗେ ରହିବେ ଆଉ କାମ ଷ୍ଟାର୍ଟ ଆରମ୍ଭ କରିବେ ବୋଲି।